ତାଳଚେର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟ୍ରକ୍ ଭଡ଼ା ବୃଦ୍ଧିକୁ ନେଇ ବନ୍ଦ ଡାକରା। ମଧ୍ୟରାତ୍ରିରୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟ୍ରକ୍ ଯୋଗେ କୋଇଲା ପରିବହନକୁ ବନ୍ଦ କରାଯାଇଛି। ତାଳଚେର ଏବଂ କଣିହାଠାରେ ଥିବା ସମସ୍ତ କୋଇଲା ଖଣିରୁ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ କରାଯାଇଛି। ଆଉ ଟ୍ରକ୍ ମାଲିକ ସଂଘ ପକ୍ଷରୁ କୋଇଲା ଭଡ଼ା ବୃଦ୍ଧି ପାଇଁ ପ୍ରଶାସନ ଓ ପ୍ଲାଣ୍ଟଗୁଡ଼ିକୁ ବାରମ୍ବାର ଭଡ଼ା ବୃଦ୍ଧି ନେଇ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନି। ତେବେ ଦିନକୁ ଦିନ ଟ୍ରକ୍ର ସମସ୍ତ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ପୂର୍ବ ଧାର୍ଯ୍ୟ ରେଟ୍ରେ ଟ୍ରକ୍ ଚଳାଇବାକୁ ମାଲିକମାନେ ଅସମର୍ଥ ହେଉଥିବା କହିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଟ୍ରକ୍ ମାଲିକଙ୍କ ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ।
ଅକ୍ଟୋବର ମାସ 10 ତାରିଖ ଆଡ଼ୁ ଆମେ ପ୍ରଶାସନକୁ ଜଣେଇଥିଲୁ ଏବଂ ଫ୍ୟାକ୍ଟ୍ରିକୁ ଜଣେଇଥିଲୁ ଆମର ରେଟ୍ ବୃଦ୍ଧି ପାଇଁ। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ, ପ୍ରଶାସନର ବୈଠକ ହେଲା ପରେ ମଧ୍ୟ ଫ୍ୟାକ୍ଟ୍ରିବାଲା କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ସମସ୍ତ ଟ୍ରକ୍ ମାଲିକ ଭାଇମାନେ ବହୁତ କ୍ଷତି ସହିବା ପରେ ଏକତ୍ରିତ ହେଲେ ଏବଂ ତାଳଚେରର ପ୍ରତ୍ୟେକ ମାଇନ୍ସରୁ 1 କେଜି କୋଇଲା ଆମେ ଲୋଡ୍ କରିବୁ ନାହିଁ ଆମ ଗାଡ଼ିରେ ବୋଲି ନିଷ୍ପତ୍ତି ନିଆଗଲା।
ଆମେ ଏଇଟା ଆଜ୍ଞା ଧୂଳି ଧୂଆଁ, ଆମର ଭାଇମାନଙ୍କର ଜାଗା ଯାଇଛି, ଜମି ଯାଇଛି। ଏଟା ଆମର ବେପାର କହିଲେ ଟ୍ରକ୍ ଗୋଟେ, ସେ ବେପାରକୁ ଆମର ଆମ କେତେ ଭାଇମାନଙ୍କର ଆଜ୍ଞା ଜାଗା ବାଡ଼ି ଯାଇ ପଇସା ବି ଆସୁନି, ଲୋନ୍ ପରିଶୋଧ ବି କରିପାରୁନାହାନ୍ତି। କାହିଁକି ଦେବେନି? ଗୋଟେ ଅଧ୍ୟକ୍ଷରେ ବି ମିଟିଂ ହେଲା, ସେମାନେ କହିଲେ ଆମେ ଯାହା ଭଡ଼ା ଦେଉଛୁ ତାଠୁ ଆମେ ଅଧିକା ପଇସା ଦେଉଛୁ। ଯଦି ଆଜ୍ଞା ସେ ଅଧିକା ପଇସା ଦେଉଛନ୍ତି, ତାହେଲେ ଅଧିକା ସେ କେଉଁଠୁ ନେବା କଥା ନିଅନ୍ତୁ। ଆମେ ଆମର ଗାଡ଼ି ଆଜ୍ଞା ବନ୍ଦ କରିବୁ, ବାହାର ଗାଡ଼ି ବି ଆଜ୍ଞା ବନ୍ଦ କରିବୁ। ବନ୍ଦ କରିବାଟା ଆଜ୍ଞା ସାରା।